ହଁ, କରୁଛି।
ଡକ୍ଟରଙ୍କୁ କିଛି କଲ୍ କରିବା ଦରକାର ନାହିଁ, ଅଳ୍ପ ଟିକେ କଟିଛି, ବ୍ୟାଣ୍ଡେଜ୍ କଲେ ଭଲ ହେଇଯିବ।
ଠିକ୍ କ'ଣ ହବ? କେତେ ରକ୍ତ ବହିଗଲାଣି, ଆଉ ତୁ କହୁଛୁ ଟିକେ କଟିଛି। ଭାଇ, ଆପଣ ଡକ୍ଟରକୁ ଡାକନ୍ତୁ।
ଅଶୋକ, ତୁ ଟିକେ ଡାକ୍ତରଙ୍କୁ ଫୋନ କଲୁ। ହାତର ଯଦି ଶିରା ଫିରା କଟି ଯାଇଥିବ, ରକ୍ତ ବନ୍ଦ ହବନି।
ଆଣ୍ଟି, ମୁଁ ଡକ୍ଟରଙ୍କୁ କଲ୍ କରିସାରିଛି, ସେ ଆସୁଛନ୍ତି।
ବାବାରେ, ବେଶୀ କଷ୍ଟ ହଉନି ତ? ବେଶୀ ଦରଜ ହଉନି ତ?
ମାମା, କିଛି ହବନି, ଠିକ୍ ହେଇଯିବ, ବ୍ୟସ୍ତ ହେବା କ'ଣ ଦରକାର?
ସବୁ କଥାକୁ ତୁ ସହଜରେ ନେଇଯାଉଛୁ ଅନୁରାଗ। ହାତ କଟିକି ଏତେ ରକ୍ତ ବାହାରିଲାଣି, ଆମେ ବ୍ୟସ୍ତ ହବୁନି, ଛାନିଆ ହବନି?
ଇଞ୍ଜେକ୍ସନ ତ ନେବାକୁ ପଡ଼ିବ, କାରଣ ଲୁହାଟା ନା, ବ୍ଲିଡ଼ିଂ ବି ବହୁତ ହେଉଛି।
ସରି ସ୍ମାର୍ଟ ବୟ, ମୁଁ ଜାଣି ଶୁଣିକି ଏମିତି କିଛି ବି କରିନି। I'm really sorry. ମୋରି ପାଇଁ ତମ ହାତ ଏମିତି ହେଲା ନା, ମୁଁ ଜାଣିପାରିଲିନି, ତଳେ ଗଳି ପଡ଼ିଲି।
It's okay ମଙ୍ଗୁଳା, ସେମିତି କିଛି ହେଇନି, ତମେ ଅଯଥାରେ ଟେନସନ୍ ନେଉଛ, କିଛି ହେବନି, ଭଲ ହେଇଯିବ। ହଁ ଦେଖ, ତମେ କାନ୍ଦନି କି ଏତେ ଡରିବା କିଛି ଦରକାର ନାହିଁ। ହଁ,
କ'ଣ ଏସବୁ କଲୁ? ତୋ ମୁଣ୍ଡରେ କ'ଣ ଏତିକି ବୁଦ୍ଧି ନଥିଲା? କିଛି ନାହିଁ ତୋର। ଏମିତି ତାମସା କରିବା କ'ଣ ଦରକାର ଥିଲା? ହଁ, ହାତରେ ଖଣ୍ଡା ଧରି ରାଣୀ ଲକ୍ଷ୍ମୀବାଇ ହବା ନାଟକ କରିବା କ'ଣ ଦରକାର ଥିଲା? ଘରେ ଟିକେ ଚୁପଚାପ ହେଇ ଶାନ୍ତିରେ ବସିପାରୁନୁ? ସବୁବେଳେ ଗୋଟେ ନୂଆ ଖେଳ, ନୂଆ ଡ୍ରାମା, ନୂଆ ନାଟକ, ସବୁବେଳେ ଘୋ ଘା। କ'ଣ ପାଇଁ, କ'ଣ ପାଇଁ ଆରାଧ୍ୟା? ଏ ଘରେ କାହାକୁ ବି ସେ ଟିକେ ଶାନ୍ତିରେ ରଖେଇ ଦଉନି। ଦେଖ ଦେଖ, ତୁ କ'ଣ କାଣ୍ଡ କଲୁ ଦେଖ ଟିକେ। ସେ ଖଣ୍ଡାଟା ହାତରେ ନ ବାଜି ଯଦି ଆଉ କୋଉଠି ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏତେ ପିଲାଳିଆମି କ'ଣ ପାଇଁ, କ'ଣ ପାଇଁ ଆରାଧ୍ୟା? ଏଇ, ସେ କାନ୍ଦ ନା ତୋ ପାଖରେ ରଖ, ଏଠି କାନ୍ଦିବା କିଛି ଦରକାର ନାହିଁ।
ହଉ ଅରୁନ୍ଧତୀ, ଯାହା ତ ହବାର ହେଇଗଲାଣି, ତୋ ପାଟି କରନି, ଚୁପ୍ ହ, ଚୁପ୍ ହେଇଯା।
ମା, ମୁଁ ପାଟି କରୁଛି, ମୁଁ ପାଟି କରୁଛି। ଆଉ ଇଏ ୟା ପାଇଁ ଘରେ ଟିକେ ବି ଶାନ୍ତି ନାହିଁ। ସବୁବେଳେ ଘୋ ଘା ଚାଲି, ସବୁବେଳେ ଘୋ ଘା ଚାଲିଛି। ମୁଁ ବୁଝିପାରୁନି ଏଟା ଘର ନା ଆଉ କ'ଣ।
ଅରୁନ୍ଧତୀ, ସେ କ'ଣ ଜାଣିକି ଏସବୁ କରିଛି?
ମା, ସେ ଜାଣିପାରୁନି ବୋଲି ତ ଏତେ କଥା। ତା ମୁଣ୍ଡରେ ବୁଦ୍ଧି କେବେ ଆସିବ କେହି କହିପାରିବ ନା? ଅଜଣା ହେଇକି ସାରା ଜୀବନ ସେ ଏମିତି ରହିବ। ମା, ଆପଣ କୁହନ୍ତୁ, ଏଥିରେ ମୋ ପୁଅର ଦୋଷ କ'ଣ? ସିଏ କ'ଣ କରିବ? ଇଏ ମୋ ପୁଅ ଜୀବନର ଗୋଟେ ବଡ଼ ଗ୍ରହ।
ଅମା, ତମେ ଟିକେ ଚୁପ୍ ରହିବ।
ମୁଁ ଚୁପ୍ ରହିବି? ଇଏ ପାଗଳାମି କରିବ ଆଉ ମୁଁ ଚୁପ୍ ହେଇ ବସିବି? ମୁଁ ବୁଝିପାରୁନି ତୁ ମତେ କ'ଣ ପାଇଁ ଚୁପ୍ ହବା ପାଇଁ କହୁଛୁ? କ'ଣ ପାଇଁ କହୁଛୁ ମତେ? ତା ମୁଣ୍ଡ ଖରାପ, ଆଉ ସିଏ ଆମ ସମସ୍ତଙ୍କର ମୁଣ୍ଡ ଖରାପ କରୁଛି। ଦେଖ ଅନୁରାଗ, ସିଏ ଏ ଘରେ ରହିବନି। ତାର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାକୁ ଅନ୍ୟ କୋଉଠି ପଠା, କୋଉଠି ବି ପଠା।
ମାମା ନାଇଁ, ତମେ ଏମିତି କ'ଣ କହୁଛ?
ନାଇଁ କ'ଣ, ସେ ଏଇଠି ରହି ଏମିତି କାରନାମା ଚଲେଇବ।
ମଙ୍ଗୁଳା, ମଙ୍ଗୁଳା, ମଙ୍ଗୁଳା।
ଅନୁରାଗ ରହ।
ଏମିତି ତାମସା କରିବା କ'ଣ ଦରକାର ଥିଲା? ହଁ, ହାତରେ ଖଣ୍ଡା ଧରି ରାଣୀ ଲକ୍ଷ୍ମୀବାଇ ହବା ନାଟକ କରିବା କ'ଣ ଦରକାର ଥିଲା? ଘରେ ଟିକେ ଚୁପଚାପ ହେଇ ଶାନ୍ତିରେ ବସିପାରୁନୁ? ସବୁବେଳେ ଗୋଟେ ନୂଆ ଖେଳ, ନୂଆ ଡ୍ରାମା, ନୂଆ ନାଟକ, ସବୁବେଳେ ଘୋ ଘା। କ'ଣ ପାଇଁ, କ'ଣ ପାଇଁ ଆରାଧ୍ୟା? ଏ ଘରେ କାହାକୁ ବି ସେ ଟିକେ ଶାନ୍ତିରେ ରଖେଇ ଦଉନି। ଦେଖ ଦେଖ, ତୁ କ'ଣ କାଣ୍ଡ କଲୁ ଦେଖ ଟିକେ। ସେ ଖଣ୍ଡାଟା ହାତରେ ନ ବାଜି ଯଦି ଆଉ କୋଉଠି ବାଜିଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ତୁ କହ, ମୋର କିଛି ଦୋଷ ଅଛି କି? ମୁଁ ତ ରାଣୀ ଲକ୍ଷ୍ମୀ ବାଇ ହେଇକି ସେ ଗୁଣ୍ଡାମାନଙ୍କୁ ମାରିବାକୁ ଯାଇଥିଲି। ମୁଁ କଣ ଜାଣି ଶୁଣିକି ମୋ ସ୍ମାର୍ଟ ବୟର କ୍ଷତି କରିବି କି? କହ, ତୁ କହ। ମତେ ଗାଳି କରୁଛନ୍ତି, ମତେ ଜୋର ପାଟିରେ ପାଟି ସମସ୍ତେ କରୁଛନ୍ତି। ମୁଁ କଣ ଜାଣିଥିଲି ତଳେ ଗଳି ପଡ଼ିବି ବୋଲି? ମତେ ନା ବହୁତ ଜୋର କାନ୍ଦ ଲାଗୁଛି। ତୁ ଚାହୁଁଛୁ ନା ମୁଁ କାନ୍ଦେ? ତୁ ବି ମତେ ଗାଳି ଦବୁ ନା ବଡ ପାଟିରେ? ତୁ ବି ଚାହୁଁଛୁ ନା ମୁଁ ବହୁତ ଜୋର କାନ୍ଦେ ବୋଲି? ଠିକ ଅଛି, ମୁଁ କାନ୍ଦିବି, ହେଲା, ମୁଁ କାନ୍ଦିବି।
ମଙ୍ଗୁଳା, ତୁମେ କାହା ସହ କ'ଣ କଥା ହଉଛ?
ମୁଁ ମୋ ଦିଦିକୁ ସରି କହୁଛି ଆଉ ତମକୁ ବି ସରି କହୁଛି।
ମଙ୍ଗୁଳା, କାନ୍ଦନି। ଆମେ ସମସ୍ତେ ଜାଣୁ ତମେ କିଛି ବି ଜାଣିଶୁଣି କରିନା, ତମର କିଛି ଦୋଷ ନାହିଁ।
ଅଛି, ସରି। ମୁଁ କଣ ଜାଣି ଶୁଣିକି ଏମିତି କରିପାରିବି? ମୁଁ ତ ବାସ୍ ସେ ଖଣ୍ଡାଟା ଏମିତି ଏମିତି ବୁଲଉଥିଲି ଆଉ ମୋ ହାତରୁ ଖସିକି ସ୍ମାର୍ଟ ବୟଙ୍କର ହାତରେ ବାଜିଗଲା।
ପ୍ଲିଜ୍ ମଙ୍ଗୁଳା, ତୁନି ହେଇଯାଅ, କାନ୍ଦନି ପ୍ଲିଜ୍। ଦେଖ, ତମ ସ୍ମାର୍ଟ ବୟ କହିଲେ ନା ଭୁଲରେ ବାଜିଗଲା ବୋଲି।
ଓ, ତାହେଲେ ସେ ଯୋଉ ଆଣ୍ଟି, ସିଏ ମତେ ଏତେ ବଡ ପାଟିରେ ଗାଳି କାହିଁକି କରୁଛନ୍ତି? କାହିଁକି କହିଲେ ମୁଁ ପାଗେଳି ବୋଲି? ମୁଁ ତ ପାଗେଳି ନୁହଁ ନା।
ହଁ ମଙ୍ଗୁଳା, ଆମେ ଜାଣୁ ତମେ ପାଗିଳି ନୁହଁ, ହେଲେ ସେ ଆଣ୍ଟି ହେଲା ସ୍ମାର୍ଟ ଭାଇଙ୍କ ମାମା। ତାଙ୍କ ପୁଅ ହାତ କଟିଗଲା, ସେ ଛାନିଆ ହେଇଗଲେ, ବହୁତ ରାଗିଗଲେ, ସେଥିପାଇଁ ତମକୁ ଗାଳି କଲେ। ହେଲେ ସେ ଆଣ୍ଟି ବହୁତ ଭଲ। ପ୍ଲିଜ୍ ତମେ କାନ୍ଦନି, ତୁନି ହେଇଯାଅ। ମଙ୍ଗୁଳା, ତମେ ଡ୍ରେସ୍ ଚେଞ୍ଜ କର, ମୁଁ ଆସୁଛି।
ଦେଖନ୍ତୁ, ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଅଳ୍ପ କଟିଛି, କିନ୍ତୁ ଭେନ୍ରେ ଟିକେ ଲାଗିଯାଇଛି ବୋଲି ବ୍ଲିଡ଼ିଂ ହେଉଛି। ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ। ମୁଁ ୟାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ତେଣୁ ଇନଫେକ୍ସନ୍ ହେବନି। ଆଉ କିଛି ମେଡ଼ିସିନ ଦରକାର ନାହିଁ।
ଆଜ୍ଞା ସାର୍।
ମୁଁ ତାହେଲେ ଆସୁଛି।
ଦିଅନ୍ତୁ, ମୁଁ ଧରୁଛି।
ଦେଖିଲେ ତ ମାମା, ମୋର କିଛି ବି ହେଇନି। ତମେ ଅଯଥାଟାରେ ତମ ଆରାଧ୍ୟାଙ୍କୁ ଗାଳି ଦେଲ, ଦେଖିଲେ ସେ କେମିତି ଡରି ଯାଇଛନ୍ତି।
ସେ କେତେ ଡରିଲା ନ ଡରିଲା ସେଥିରେ ମୋର କିଛି ବି ଫରକ ପଡ଼େନି। ମୁଁ ତାକୁ ଖାତିର ବି କରେନି। ଅନୁରାଗ, ତୋତେ ତା ଡରଟା ଦେଖାଗଲା, କିନ୍ତୁ ତୋ ମା ଯେ କେତେ ଡରୁଛି ସେଟା ତୋତେ ଦେଖାଗଲାନି। ଠିକ ଅଛି, ତୋର ତ ଟିକିଏ ଖଣ୍ଡିଆ ହେଇଛି, ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା ସେଟା ତୁ ଭାବିଛୁ? ଭାବିନୁ। କହିଲା କ'ଣ ନା ଆରାଧ୍ୟା କେତେ ଡରିଛି। ମୁଁ ତ କହୁଛି ସବୁ ଦୋଷ ସେ ପାଗଳିର।
ଯେତେ ଗହୀରକୁ ତୀରଟା ଲାଗିବ ଭାବିକି ମୁଁ ଛାଡ଼ିଥିଲି, ତାଠୁ ବେଶୀ ଗହୀରକୁ ଚାଲିଗଲା। ମାନେ ମୋ ଏମ୍ ଏବେ ସକ୍ସେସ୍।
କ'ଣ କରିବ?
ବସି ବସି କିଛି କାମ ଧନ୍ଦା ନାହିଁ ନା, ବସି ଗୋଟେ ନାଟ ଚଲେଇଛି। ତାକୁ କିଏ କହିଥିଲା ସେ ଲକ୍ଷ୍ମୀବାଇ ନାଟ କରିବା ପାଇଁ? ତାରି ଦୋଷ।
ନାଇଁ ମାମା, ଦୋଷ ତାଙ୍କର ନୁହଁ।
ଆଉ କାହା ଦୋଷ?
କାୟରା। ସେସବୁ କରିବା ପାଇଁ କାୟରା ହିଁ କହିଥିଲେ, ଆଉ ଭୁଲ ହେଉଛି ଆଙ୍କରି। କାୟରା ତାଙ୍କୁ ଲକ୍ଷ୍ମୀବାଇ ଷ୍ଟୋରି ଶୁଣେଇଥିଲେ, ତାଙ୍କୁ ଆକ୍ଟିଂ କରିବାକୁ କହିଥିଲେ, ନହେଲେ ସେ କାହିଁ ଏମିତି କରିଥାନ୍ତେ?
କାଇରା, ତୁ ତାକୁ ଶିଖେଇଥିଲୁ?
ମୁଁ ତ ତାଙ୍କୁ ଭଲରେ ଷ୍ଟୋରି ଶୁଣେଇଥିଲି। ତାଙ୍କୁ ଡର ଲାଗୁଥିଲା, ଆଉ ତାଙ୍କ ଡର ଛଡ଼େଇବା ପାଇଁ ମୁଁ ଲକ୍ଷ୍ମୀବାଇଙ୍କ ଷ୍ଟୋରି ଶୁଣେଇଥିଲି। ସେ କେତେ ସାହସୀ, କେମିତି ଲଢ଼ୁଥିଲେ। ତମେ ବି ଜମା ଡରନି, ତମେ ବି ସାହସ ରଖ। ଏମିତି କହି ତାଙ୍କୁ ମୁଁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲି। ମୁଁ ତାଙ୍କୁ କହିଥିଲି କି ଯାଇ ଏମିତି ଆକ୍ଟିଂ କରିବା ପାଇଁ? ସେଇଟା ସେ ନିଜେ କରିଛନ୍ତି। ଆଉ ତାଙ୍କ ପିଲାଳିଆମି ପାଇଁ ତମେମାନେ ମୋତେ କ'ଣ ପାଇଁ ଦୋଷ ଦଉଛ?
ତମେ ଭଲ ଭାବିକି ଯାହା କଲ, ଏବେ ଦୋଷ ନିଅ।
ମୁଁ ଜେଜେମାଙ୍କ କଥା ମାନି ତାଙ୍କ ପାଖକୁ ଯାଇଥିଲି।
ମୁଁ କହିଥିଲି କ'ଣ ତାକୁ ଏଇଆ ସବୁ ଶିଖା?
ମୁଁ ଶିଖେଇନି ଜେଜେମା, ଆପଣ ନିଜେ କହିଥିଲେ ତା ସହିତ ସେମିତି ବିହେଭ୍ କର ଯେମିତି ଛୋଟ ପିଲାଙ୍କ ସହିତ କରନ୍ତି। ଆଉ ମୁଁ ତାଙ୍କୁ ଠିକ୍ ସେମିତି ହିଁ ଷ୍ଟୋରି ଶୁଣେଇଥିଲି ଯେମିତି ଛୋଟ ପିଲାଙ୍କୁ ଶୁଣାଯାଏ। ଜେଜେମା, ଆପଣ ମୋତେ ନିଜେ କହିଥିଲେ ନା ଆରାଧ୍ୟାକୁ ରାଣୀ ଲକ୍ଷ୍ମୀବାଇଙ୍କ କଥା ଶୁଣେଇ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ କହିଥିଲେ ନା? ମନେ ପକାନ୍ତୁ।
ହଁ ଯେ, ସେ ଆକ୍ଟିଂ କରିବ ଏକଥା କ'ଣ ମୁଁ ତାକୁ କହିଥିଲି?
ମୁଁ ବି କହିନଥିଲି ଜେଜେମା କି ସିଏ ଆସି ଆକ୍ଟିଂ କରନ୍ତୁ, ପୁଣି ଏଇ ବେଶରେ ଖଣ୍ଡା ଧରିକି।
ମା, କାୟରା ଠିକ କଥା କହୁଛି। ଗପ ଶୁଣିବା କିଛି ଭୁଲ କଥା ନୁହେଁ, କିନ୍ତୁ ଶୁଣିକି ନିଜେ ଲକ୍ଷ୍ମୀବାଇ ହବାଟା ସେଟା ହେଉଛି ଭୁଲ। ତାକୁ ଏମିତି କରିବାକୁ କିଏ କହିଥିଲା?
ଥାଉ ଥାଉ, ଏତିକିରେ ଶେଷ କର, ଆଗକୁ ଆଉ କଥା ବଢ଼ାଅନି। ଯାଅ, ନିଜ ନିଜ ରୁମକୁ ସବୁ ଯାଅ।
ମୁଁ ଟିକେ ଆରାଧ୍ୟାଙ୍କ ପାଖରୁ ଆସେ, ସେ ବହୁତ ଡରି ଯାଇଥିବେ।
ରହ, ମୁଁ ତୋତେ ନେଇଯିବି, ଚାଲ।
ମଧୁ, ତୁ ଆରାଧ୍ୟା ପାଖକୁ ଯା, ସାଙ୍ଗ ହେଇକି ଦି ଜଣ ଯାକ ସେଠି ଶୋଇବ।
ଯା ହଉ, ଫର୍ଷ୍ଟ ଷ୍ଟେପ୍ରେ କମାଲ ହେଇଗଲା, ଆଗକୁ ବୋବାଲ ହବ।
ଅନୁରାଗ, ମୋତେ ସତ କହିଲୁ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ?
ମାମା, ଡକ୍ଟର କ'ଣ କହିଲେ? ଟିକେ କଟି ଯାଇଛି, ସେମିତି କିଛି ଜୋର ହେଇନି, କିଛି ବି ହବନି, ଭଲ ହେଇଯିବ। ମାମା, ତୁମେ ବେକାରଟାରେ ବ୍ୟସ୍ତ ହେଉଛ।
କାରଣ ମୁଁ ତୋର ମା, ତୋ ଦେହରେ ଟିକେ ବି ଆଞ୍ଚୁଡ଼ା ଲାଗିଲେ ମୋତେ କାଟିବ, ମୁଁ ବହୁତ ବ୍ୟସ୍ତ ହେଇପଡ଼ିବି। ତାପରେ ଅଲଗା କିଛି ଭାବି ମୋତେ ବହୁତ ଛାନିଆ ଲାଗୁଛି।
ଅଲଗା କ'ଣ ମାମା?
ଆଜି ଅଳ୍ପ ଟିକେ କଟିଲା, କାଲି କିଛି ବେଶୀ ହେଇପାରେ। ଯାହାର ମାନସିକ ଅବସ୍ଥା ଠିକ୍ ନାହିଁ ସେ କିଛି ବି କରିପାରେ। ମୁଁ ମାନୁଛି ସିଏ ଏଇ ଘରେ ପଢ଼ୁଛି ଆଉ ତାକୁ ଏଠି ରଖି ଭଲ କରିବାର ଇଚ୍ଛା ମୋର ବି ଅଛି, କିନ୍ତୁ ସିଏ ଯେଉଁ କାମ କରୁଛି ମୋତେ ଭାବିକି ବହୁତ ଡର ଲାଗୁଛି। ଅନୁରାଗ, ତୁ ଗୋଟେ କାମ କରୁନୁ।
କ'ଣ ମାମା?
ଆରାଧ୍ୟାକୁ ଭଲ କରିବା ପାଇଁ ତାକୁ ଗୋଟେ ନିରାପଦ ଜାଗାକୁ ପଠା, ତାକୁ ସେଠି ରଖ, ଆଉ ସେଠି ରଖିକି ତାକୁ ଟ୍ରିଟମେଣ୍ଟ କରା। କିନ୍ତୁ ଏ ଘରେ ରହିବାଟା ଠିକ୍ ହେବନି। ଦେଖିବୁ ଏମିତି କୌଣସି ଦିନ ହେବ ଯେ ସେ ନିଜେ ନିଜର କ୍ଷତି କରି ବସିବ। ପରିସ୍ଥିତି ଯାହା, ଆଜି କିଛି ଅଳ୍ପ ହେଲା, କାଲି କିଛି ବଡ଼ ଦୁର୍ଘଟଣା ହେଇପାରେ, ସେତେବେଳେ ତା ଦାୟୀ କିଏ ହେବ? ନାଇଁ ଅନୁରାଗ, ତୁ ଟିକେ ଏ ବିଷୟରେ ଭଲରେ ଚିନ୍ତା କର।
ମାମା, ତମେ ଅଧିକା ଚିନ୍ତା କରୁଛ।
ତମେ ଟିକେ ଶାନ୍ତ ହେଲ, ଟିକେ ଚୁପ୍ ରହିବ କି? ଆଁ, ତମେ ଯାହା ଭାବୁଛ ସେମିତି କିଛି ବି ହବନି।
ନା, ତୁ ମୋତେ ଯେତେ ବୁଝା ମୋ ମନ ବୁଝୁନି। ଆରାଧ୍ୟା ବାବଦରେ ଅନୁରାଗ ତୁ ଗୋଟେ ନିଷ୍ପତ୍ତି ନେ। ତାକୁ ଆଉ କୋଉଠି ପଠା, ହସ୍ପିଟାଲରେ ରଖ, ଯୋଉଠି ସେ ରହି ତାର ଭଲ ଟ୍ରିଟମେଣ୍ଟ ହେଇପାରିବ। ଆଉ ଥରେ ସେ ଭଲ ହେଇଗଲେ ତାପରେ ତାକୁ ଆରାମରେ ଏଇଠି ନେଇ ଆସିପାରିବୁ।
ଏବେ ମାମା କିଛି ବି ଶୁଣିବେନି, ତାଙ୍କ ସହିତ ଏବେ ଯୁକ୍ତି କରିବାଟା ଠିକ୍ ହବନି।
ଅନୁରାଗ, ତୁ କ'ଣ ଭାବୁଛୁ?
ମାମା, ତମେ ଯାଅ, ରେଷ୍ଟ ନେବ ଯାଅ, ଆମେ କାଲି ସକାଳେ ନିଶ୍ଚୟ କଥା ହେବା।
କାଲି ମୁଁ ଠିକ୍ ଏଇ କଥା ହିଁ କହିବି। ଏଥର ମୁଁ ତୋର କୌଣସି କଥା ଶୁଣିବିନି। ହଉ ଠିକ୍ ଅଛି, ତୁ ଏବେ ରେଷ୍ଟ ନେ, କିନ୍ତୁ ହଁ, ଆରାଧ୍ୟା ରୁମ୍କୁ ତୋର ଏବେ ଯିବା ଦରକାର ନାହିଁ।
ଜାଣିନି ଆରାଧ୍ୟା କେମିତି ଥିବେ।
ସରି ସ୍ମାର୍ଟ ବୟ, ମୋର ଭୁଲ ହେଇଗଲା।
ବହୁତ କଷ୍ଟରେ ଶୋଇ ପକେଇଛି ତାକୁ ମୁଁ। ବିଚାରୀ କାନ୍ଦି କାନ୍ଦି ଶୋଇଛି, ବହୁତ ଡରି ଯାଇଛି ସେ। ନିଜକୁ ଦାୟୀ କରିକି ସରି ସରି କହୁଛି।
ପ୍ଲିଜ୍ ସ୍ମାର୍ଟ ବୟ, ତୁ ମୋତେ ଗାଳି କରନା। Please smart boy, I'm sorry.
ବିନା କାରଣରେ ଆରାଧ୍ୟା ପ୍ରୋବ୍ଲେମରେ ପଡ଼ିଗଲେ।
ଦେଖୁଛୁ ଅନୁରାଗ, ନିଦରେ ଶୋଇକି ବି ସେ ସରି କହୁଛି।
ମଧୁ, ମୁଁ ତାଙ୍କ ପାଖକୁ ଯାଇ ବୁଝେଇଦେବି।
ନାଇଁ ନାଇଁ, ତୁ ତା ପାଖକୁ ଯାଆନି, କଞ୍ଚା ନିଦରେ ଶୋଇଛି ସେ। ତୁ ଗଲେ ସେ ଉଠି ପଡ଼ିବ। ତୁ ଯା ଅନୁରାଗ, ମୁଁ ତା ପାଖରେ ଅଛି।
ଅନୁରାଗ, ଅନୁରାଗ, ତମେ ସମସ୍ତଙ୍କ ଆଗରେ ମତେ ଦୋଷ ଦେଲ ନା? ତମେ ମତେ ଭୁଲ ବୁଝିଲ ନା ଅନୁରାଗ?
କ'ଣ ଭୁଲ ବୁଝିଲି? ରାଣୀ ଲକ୍ଷ୍ମୀବାଇ ହେବା ପାଇଁ ଆରାଧ୍ୟାଙ୍କୁ କିଏ କହିଥିଲା? ଆଚ୍ଛା, ଲକ୍ଷ୍ମୀବାଇଙ୍କ ଷ୍ଟୋରି ତାଙ୍କୁ କିଏ ଶୁଣେଇଥିଲା? ତମେ ନା?
କେବଳ ତାଙ୍କ ଭଲ ପାଇଁ କରୁଥିଲି। ଟ୍ରଷ୍ଟ ମି ଅନୁରାଗ, ତମର ଯେମିତି ଆରାଧ୍ୟା ପାଇଁ ଚିନ୍ତା ଅଛି, ସେମିତି ମୋର ବି ତମ ପାଇଁ ଚିନ୍ତା ଅଛି। ଯଦି ନଥାନ୍ତା ତାହେଲେ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ତାଙ୍କୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିନଥାନ୍ତି। ମୋତେ ବିଶ୍ୱାସ କର, ଆଗରୁ ଆରାଧ୍ୟାଙ୍କ ପ୍ରତି ମୋର ଯାହା ବି ଥିଲା ସେଇଟା ଅଲଗା କଥା, କିନ୍ତୁ ଏବେ ମୁଁ ପ୍ରକୃତରେ ତାଙ୍କର ମଙ୍ଗଳ ଚାହୁଁଛି, କାରଣ ସେ ଏବେ ବହୁତ ପ୍ରୋବ୍ଲେମରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ସେ ବହୁତ ନିରୀହ, ବହୁତ ସରଳ। ସିଏ ଏବେ ତାଙ୍କ ମାନସିକ ଅବସ୍ଥା ଯାହା, ସେ କିଛି ବି ବୁଝିପାରିବେନି। ଆଉ ସେଥିପାଇଁ ମୁଁ ଷ୍ଟୋରିର ଆଶ୍ରୟ ନେଲି, ଆଉ ଯେଉଁ ଷ୍ଟୋରି ତାଙ୍କୁ ସାହସ ଦେବ, ସିଏ ଆଉ ଡରିବେନି। କିନ୍ତୁ ମୁଁ କ'ଣ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିଯିବ ବୋଲି?
ଓକେ ଓକେ, ତମେ କାନ୍ଦନି, I am sorry. ମୁଁ ଆରାଧ୍ୟାଙ୍କ ଏଭଳି ସିଚୁଏସନ୍ ଦେଖି ମୁଁ ତମ ଉପରେ ରାଗି ଯାଇଥିଲି। ଓକେ, ସରି। ତମକୁ ବ୍ଲେମ୍ କଲେ। ମୁଁ ଜାଣିଛି ତମେ ଆରାଧ୍ୟାଙ୍କର କେତେ କେୟାର ନେଉଛ, କେତେ ଦାୟିତ୍ୱ ନେଉଛ ତାଙ୍କର।
ଜାଣିଛି।
Thanks, ତମେ ବୁଝିଗଲ ଆଉ ମାନି ବି ନେଲ। ଏବେ ରାତି ଅଧିକା ହେଲାଣି, ତମେ ଯାଅ ରେଷ୍ଟ ନେବ। ଆରାଧ୍ୟାଙ୍କ କେୟାର ମାଇ ଫୁଟ୍।
କ'ଣ ହେଲା କାଇରା, ସବୁ ଠିକ୍ଠାକ୍ ତ? ତମେ ଏମିତି କରିଡରରେ ଏକୁଟିଆ ଠିଆ ହେଇଛ?
ନାଇଁ, ମାନେ ମୁଁ ଅରୁନ୍ଧତୀ ଆଣ୍ଟିଙ୍କ ରୁମ୍କୁ ଆସିଥିଲି। ବାଇ ଦ we, ତମେ ଏଠି କ'ଣ କରୁଛ? ତମେ ଯାଅ ରେଷ୍ଟ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।